Hello future doctors and concerned parents, କିମ୍ସରେ ପଢ଼ିଲେ କେତେ ଖର୍ଚ୍ଚ ହୁଏ କି? କିମ୍ସ ଗୋଟେ ନମ୍ବର ୱାନ୍ ଟପ୍ ଡିମ୍ଡ ୟୁନିଭର୍ସିଟି ଭିତରେ ଯାଉଛି ଗୋଟେ ମେଡ଼ିକାଲ ଆଡ଼ମିସନ୍ସ ପାଇଁ। ଯଦି ଗୋଟେ ଛୁଆ MBBS ଆଡ଼ମିସନ୍ସ କରୁଛନ୍ତି କିମ୍ସ ଡିମ୍ଡ ୟୁନିଭର୍ସିଟିରେ, ଅଲ୍ ଇଣ୍ଡିଆରୁ ପିଲା ବହୁତ ଇଣ୍ଟରେଷ୍ଟେଡ୍ କିମ୍ସରେ ପଢ଼ିବା ପାଇଁ। ଖର୍ଚ୍ଚ କ'ଣ ଆସୁଛି? ହିଡେନ୍ କଷ୍ଟ କିଛି ଅଛି କି ନା କେବଳ ଯେଉଁଟା ପ୍ରେସ୍କ୍ରାଇବ୍ ହେଉଛି ସେତିକି କଷ୍ଟ? ହଷ୍ଟେଲ ଫିସ୍ କେତେ? ଏମିତି ଅନେକ ପ୍ରଶ୍ନ ପିଲାମାନଙ୍କ ମନ ଭିତରେ। ମୁଁ କ୍ଲାରିଟିର ସହିତ ଅଶ୍ୱିନୀ ପାଢ଼ୀ ବ୍ରେନ୍ସ ଏଜୁକେସନ୍ ଚ୍ୟାନେଲ୍ ମାଧ୍ୟମରେ ଦୁଇଟି ଜିନିଷ ପାଇଁ ମୁଁ ଏଇ ଜିନିଷଟା କରୁଛି। ମୁଁ ପ୍ୟାରେଣ୍ଟସ୍ ମାନଙ୍କର ଫିଡ଼ବ୍ୟାକ୍ ଆଣୁଛି। ନମ୍ବର ୱାନ୍, କ'ଣ ଫିସ୍ ରହିଲା, କ'ଣ ସିଏ ଆଡ଼ମିସନ୍ ପରେ ଆଜି ପର୍ଯ୍ୟନ୍ତ କ'ଣ ଫିଲ୍ କରି ଆସୁଛନ୍ତି। ନମ୍ବର ଟୁ, ମୁଁ ଚାହୁଁଛି କ୍ଲାରିଟି ଆଉ ନୂଆ ଯେଉଁ ଛୁଆମାନେ କିମ୍ବା ବାପା ମାଆ ମାନେ ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କ ପାଇଁ ପ୍ରେଡିକ୍ଟିବିଲିଟି କ୍ଲିୟର ସହିତ ରହିବା ଦରକାର ବୋଲି। ତ ଆମେ ଆରମ୍ଭ କରିବା ଆଜିର ଟପିକ୍, କିମ୍ସରେ ପଢ଼ିଲେ କେତେ ଖର୍ଚ୍ଚ ହୁଏ। ମନେ ପକାଇଦେବି, ଯଦି ଚ୍ୟାନେଲରେ ନୂଆ ଅଛି ଏବେ ହିଁ ସବସ୍କ୍ରାଇବ୍ କରିଦେବା, କାହିଁକି ନା ମେଡ଼ିକାଲ ଆଡ଼ମିସନ୍ସକୁ ନେଇକି ପ୍ରିପାରେସନ୍, ଷ୍ଟ୍ରାଟେଜି, କାଉନସିଲିଂ, ଏଭ୍ରିଥିଙ୍ଗ ଏଇ ଚ୍ୟାନେଲ ମାଧ୍ୟମରେ ପାଇଯିବ। ଇଭେନ୍ ଯାହା ଖୋଜୁଛ, ଲୋନ୍ରୁ ଆରମ୍ଭ କରିକି ସ୍କଲାରସିପ୍ ପର୍ଯ୍ୟନ୍ତ, ଆଡ଼ମିସନ୍ସରୁ କାଉନସିଲିଂ ପର୍ଯ୍ୟନ୍ତ, ଏଣ୍ଟ୍ରାନ୍ସରୁ ପ୍ରିପାରେସନ୍ରୁ, ତୁମର ଘରେ ରହି ପ୍ରିପାରେସନ୍ ହଉ କି ଇନଷ୍ଟିଟ୍ୟୁସନ୍ ଆସିକି ପ୍ରିପାରେସନ୍ ହଉ, ଯାହା ଦରକାର ସବୁକିଛି ଚ୍ୟାନେଲ ମାଧ୍ୟମରେ ଅଛି। ମୋର ଏଇ ଫିଲ୍ଡରେ ଲାଷ୍ଟ 7 ଇୟର୍ସରୁ ମୁଁ ପିଲାମାନଙ୍କୁ କେବଳ ଗାଇଡାନ୍ସ ଦେଇ ଆସୁଛି ଏଇ ଫିଲ୍ଡରେ। ତେଣୁ ଆରମ୍ଭ କରିବା ଆଜିର ଟପିକ୍, କିମ୍ସରେ ପଢ଼ିଲେ କେତେ ଖର୍ଚ୍ଚ ହୁଏ। ବା ଆମେ ଏମିତି ଅନେକ ଡକୁମେଣ୍ଟସ୍ ବା ବାପା ମାଆଙ୍କର ଫିଡ଼ବ୍ୟାକ୍ ପରେ ଆମେ ଏଇ ଜିନିଷଟାକୁ ବନେଇଛେ। KIMS Bhubaneswar among Odisha's top deemed medical college, known for structured academics. ଏଇଟା କ'ଣ ପାଇଁ ଫେମସ୍? କାରଣ ତାର ପାଠ ପଢ଼ାରେ କ୍ଲାରିଟି ଅଛି, ଆକାଡେମିକ୍ସରେ ଷ୍ଟ୍ରଙ୍ଗ ବିଲ୍ଡ ଅଛି, ତାଙ୍କର ହସ୍ପିଟାଲରେ ହସ୍ପିଟାଲ ଏକ୍ସପୋଜର ଅଛି। ଗୋଟେ ପିଲାକୁ ଯେ ପେସେଣ୍ଟ ଫ୍ଲୋ ଦରକାର, ଗୋଟେ ଯଦି ଆମେ MBBS କରୁଛେ ମାନେ କ'ଣ, ତାକୁ ଏକ୍ସପିରିଏନ୍ସ ଯେତିକି ଗୋଟେ ଛୁଆ ହେବ, ଯେତିକି ସେ ତାର ପେସେଣ୍ଟସ୍ ଅଧିକ ଦେଖିବ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ୍ସ ଦେଖିବ, ସେତିକି ସେ ଏକ୍ସପିରିଏନ୍ସ କରିବ। ତେଣୁ ନିହାତି ରୂପେ ତାର ଷ୍ଟ୍ରକ୍ଚର୍ଡ ଆକାଡେମିକ୍ ସହିତ ହସ୍ପିଟାଲ ଏକ୍ସପୋଜର ଅଧିକ ଅଛି, ପେସେଣ୍ଟ ଫ୍ଲୋ ଭଲ ଅଛନ୍ତି, ପ୍ରେଡିକ୍ଟେବଲ୍ ଫି ପଲିସି, ଯେଉଁ ଫିଟାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ପାଖାପାଖି ସେଇ ଫିସ୍ ରହୁଛି, ଏକ୍ସଟ୍ରା ହିଡେନ୍ ଚାର୍ଜେସ୍ କିଛି ନାହିଁ। According to 2025 admission of parents, common feedback is କି ସାର୍, ଆମେ ଯାହା ଯାହା ପାଇଥିଲୁ ବା ସେତିକରେ ହିଁ କଣ୍ଟିନ୍ୟୁ ଅଛି, ଏଥିରେ କିଛି ଏକ୍ସଟ୍ରା ଇଏ ନାହିଁ। ତ ଏଇଟା ଗୋଟେ ବହୁତ ଗୋଟେ ଗ୍ରୀନ୍ ସିଗ୍ନାଲ ବୋଲି କହିବା। ନମ୍ବର ଟୁ ଜିନିଷ, ଦ କୋର୍ କଷ୍ଟ ତାହେଲେ କ'ଣ ଅଛି? ଯଦି କିଛି ଏକ୍ସଟ୍ରା ଫିସ୍ ନାହିଁ, ତାହେଲେ କୋର୍ ଫିସ୍ କ'ଣ? ଯେତେବେଳେ ୱେବସାଇଟ୍ରେ ଡାଇରେକ୍ଟଲି ଆଉ କ୍ଲିଅର ଭାବେ ଲେଖା ହେଇଛି, 2025 ଆଡ଼ମିସନ୍ସରେ KIMS has declared MBBS course for 18.5 lakh per year. ତାମାନେ ଫିସ୍ କେତେ ରଖିଲେ? 18.5 ଲକ୍ଷ, 18,50,000ର ଫିସ୍ ଅଛି। This amount is represent the official tuition fee charged by the institution and is communicated transparently during counselling and admissions. ତ ଏଇ ଜିନିଷଟା କ୍ଲିଅର ଭାବେ ଷ୍ଟାର୍ଟିଂରୁ ଜଣେଇ ଦିଆଯାଇଥିଲା, ଏଥିରେ କିଛି ଆଉ ଚେଞ୍ଜେସ୍ କରାଯାଇନି, ସୋ that ବାପା ମା କିମ୍ବା ପିଲାମାନେ ପରେ ହଇରାଣ ହେବା ପାଇଁ। There is no artificial lowering of tuition fee. ଏମିତି ନାହିଁ ଯେ କୌଣସି ଚିହ୍ନା ପରିଚୟରେ କିଛି ଫିସ୍ ଏଥିରେ ବି ରିଡ୍ୟୁସ୍ ହେଇପାରିବ, କାହିଁକିନା ଏଇ ଫିସ୍ଟା ହେଉଛି ତାଙ୍କର ମାନେ କ୍ଲିଅର ଆଉ ଡକୁମେଣ୍ଟସରେ ଦେଖେଇଲା ଭଳିଆ fees. Impression for affordability followed by the unexpected additional additions later. ନା ତ ତା ଏଇ ଫିସ୍ ଉପରେ କିଛି ଡିସକାଉଣ୍ଟର କିଛି ସିଷ୍ଟମ୍ ଅଛି, ନା ତ ଏଇ ଫିସ୍ରୁ କିଛି ଅଧିକ ସେମାନେ ହିଡେନ୍ ଚାର୍ଜେସ୍ କିଛି ନେଉଛନ୍ତି। Why this matter? ଏଇଟା ଏଇଥିପାଇଁ ଦରକାର, ଗୋଟେ କ୍ଲିଅର ଡିସକ୍ଲୋଜର ରହିବା ଦରକାର ପିଲାମାନଙ୍କ ପାଇଁ, ବାପା ମାଆଙ୍କ ପାଇଁ, ଯେଉଁମାନେ ବି ସ୍ୱପ୍ନ ଦେଖିଛନ୍ତି ଡକ୍ଟର ହେବା ପାଇଁ ପ୍ରାଇଭେଟରେ। ନମ୍ବର ଟୁ ଜିନିଷ, academic essential books, laptop, study ବାବଦକୁ କ'ଣ ଖର୍ଚ୍ଚ ହେଉଛି? କେବଳ ତ ପାଠପଢ଼ା ନୁହଁ, ତା ପାଇଁ ଗୋଟେ ଛୁଆକୁ ପଢ଼ିବା ପାଇଁ ବହି ଦରକାର, ଲାପଟପ୍ ଦରକାର, ଆକାଡେମିକ୍ ଏସେନ୍ସିଆଲ, ଏ ସବୁ ମିଶେଇକି ମାତ୍ର 75,000 ଟଙ୍କା। ତାମାନେ 18.5 ଲକ୍ଷ ବାଦ ଆଉ ଗୋଟେ 75,000 ଟଙ୍କା ଗୋଟେ ଖର୍ଚ୍ଚ ହେବ, ଯେଉଁଥିରେ ଏଇସବୁ ପାଠପଢ଼ା ଆଉ କିଟ୍ ସବୁ ଯିବେ। Standard medical text book, digital learning tool, laptop support, essential academic material required for MBBS course work, ଏ ସବୁ ପାଇଁ ବୋଲି ଏଇଥିରେ ହିଁ ମାନେ ଇନକ୍ଲୁଡ୍ ହେଇଯାଇଛି। According to the parents' feedback from 2025 admissions, this charge is clearly informed at the time of admissions. ଏଥିରେ କିଛି ପରେ ଆଉ ବଢ଼ାଯାଇନି, ଆଡ଼ମିସନ୍ ଟାଇମ୍ରେ କ୍ଲିୟର ଭାବେ ଜଣାଇ ଦିଆଯାଇଥିଲା। Not representedly collected every year. ଏଇଟା କ'ଣ କରାଯାଏ? ଆଚ୍ଛା, ନେକ୍ସଟ ଆସିଲା ହଷ୍ଟେଲ ଆଉ ଲିଭିଂ ଏକ୍ସପେନ୍ସେସ୍। ରହିବା ଖାଇବା ବାବଦକୁ କ'ଣ ଖର୍ଚ୍ଚ ହୁଏ? For students opting for the campus, ଯିଏ କ୍ୟାମ୍ପସରେ ରହିକି ପଢ଼ିବାକୁ ଚାହିଁବେ ତାଙ୍କୁ 2.6 ଲାଖର ହଷ୍ଟେଲ ଏକ୍ସପେଣ୍ଡିଚର ଦେବାକୁ ପଡ଼ିବ। ତାପରେ ଯଦି ସେ ଛୁଆଟି ଚାହିଁବ ବାହାରେ ରହିବ, ତ ଏଇ ଫିସ୍ଟା ତାକୁ ଦେବାକୁ ପଡ଼ିବନି। ଯଦି ତାଙ୍କର ଘର ଅଛି ପାଖରେ କିମ୍ବା ସେ ରେଣ୍ଟ ନେଇକି ପାଖରେ ରହିକି ତାଙ୍କ ପ୍ୟାରେଣ୍ଟ ସହିତ କିମ୍ବା ସାଙ୍ଗସାଥି ସହିତ ରହିକି ପଢ଼ିପାରୁଛନ୍ତି, ତ ଏଇଟା ଫ୍ରି ଅଫ୍ କଷ୍ଟ ହେଇଯିବ। ଏଇଟା କିଛି ତାଙ୍କୁ କମ୍ପଲସରି ନାହିଁ। This include basic residential facilities required for medical students. As confirmed by the parents, no compulsory study kits beyond the declared charges. ଏମିତି ବି ନଥିଲା ଯେଉଁ ପୂର୍ବ ଚାର୍ଜେସରେ କହିଲେ 75 ନା, ନିଜେ ବି ସେମାନେ ଆଣିପାରିବେ ନାହିଁ କି ସେମାନେ ଇନଷ୍ଟିଟ୍ୟୁସନ୍ ତାଙ୍କୁ ବାଧ୍ୟ କରୁଛି ଏତିକି ତୁମେ ଦିଅ ଆମେ ଦେବୁ ବୋଲି। No additional development attractive fees, no expected mid year lives. The hostel and living cost remain stable and predictable throughout the academic. ତେଣୁ ଯେଉଁ ଫିସ୍ଟା ତୁମର କ୍ଲିୟର ଅଛି, ସେଇଟା ତୁମର କଣ୍ଟିନ୍ୟୁ ହେଇକି ରହିବ ବୋଲି। ମୁଁ ଆଉ ଥରେ ମଝିରେ କହିଦେଉଛି, ଇଏ କୌଣସି ପେଡ୍ ପ୍ରମୋସନ୍ ନୁହଁ। ମୁଁ କ୍ଲିୟର ଭାବେ ଯାହା ବାପା ମାଆଙ୍କ ସହିତ କଥା ହେଲି ସେଇଟା ସାମ୍ନାରେ ରଖିଛି। ମୋର କୌଣସି କିମ୍ସ ସହିତ ଡାଇରେକ୍ଟ କନେକ୍ସନ୍ ନାହିଁ, ଟୁ ବି ଫ୍ରାଙ୍କ। ନେକ୍ସଟ ଜିନିଷ ଯଦି କଥା ହେବା, ଫାଇନାଲ୍ କଷ୍ଟ ତାହେଲେ କ'ଣ ଆସିଲା? ଫାଇନାଲ୍ କଷ୍ଟରେ ଆମକୁ ଇନକ୍ଲୁଡ଼ ହେଲା 18.5 ଲକ୍ଷର MBBS course fee, books ଆଉ ଲ୍ୟାପଟପ୍ ବାବଦକୁ 75,000, ହଷ୍ଟେଲ ବାବଦକୁ 2.6 ଲାଖ। ତ ଏମିତି ଟୋଟାଲ୍ ହେଲା ବେଳକୁ 21.8 ଲାଖ ଖର୍ଚ୍ଚ ହେଇଯାଉଛି ଯଦି ସବୁ ଆମେ ଇନକ୍ଲୁଡ଼ କରାଯାଏ। ତେଣୁ ଏଇଟା କରିବାର ମାନେ ହେଉଛି KIMS Bhubaneswar may be the most affordable option for the MBBS, but it's among the most predictable and transparent. ଫାଇନାନ୍ସିଆଲରେ clarity ମିଳୁଛି, ଇନଷ୍ଟିଟ୍ୟୁସନରେ ଷ୍ଟାବିଲିଟି ମିଳୁଛି, reduce risk of hidden cost. ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଆଶା କରୁଛି ଯାହା ଖୋଜୁଥିଲେ ତାକୁ ମୁଁ କ୍ଲାରିଟିର ସହିତ ଦେଇଛି। ମୋର ଭିଡ଼ିଓରେ କିଛି ଫାଲତୁ ଆଉ ବେକାର ଜିନିଷ ରହିବନି ବୋଲି ମୁଁ ଭାବୁଛି। ଆଉ ଥରେ ମୁଁ ମନେ ପକାଇଦେବି, ଯଦି ମୋର ନେକ୍ସଟ ଭିଡ଼ିଓ କ'ଣ ହେବା ଦରକାର, ମୋ ସହିତ କଥା ହେଇପାରିବ। ଡେସ୍କ୍ରିପସନ୍ରେ ମୋର ନମ୍ବର ଅଛି। ଚ୍ୟାନେଲକୁ ଭିଜିଟ୍ କରିବ, ଚ୍ୟାନେଲରେ କମ୍ୟୁନିଟି ସେକ୍ସନ୍ ଅଛି, ସେଥିରେ ଲେଖିପାରିବ ଆଉ କ'ଣ ମୋତେ କରିବା ଦରକାର, ସୋ that ତୁମ ଭିତରେ ଆହୁରି ଇନଫର୍ମେସନ୍ ଆଉ କ୍ଲିଅର ଭାବରେ ରହିପାରିବ ବୋଲି। ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଅଶ୍ୱିନୀ ପାଢ଼ୀ, ଚ୍ୟାନେଲ ମାଧ୍ୟମରେ କଥା ହେଉଛି ପ୍ରାକ୍ଟିସ୍, ପ୍ରିପାରେସନ୍ ଆଉ କାଉନସିଲିଂ, ଆଡ଼ମିସନ୍ସକୁ ନେଇକି A to Z medical ଫିଲ୍ଡରେ ଯେଉଁମାନେ ବି କ୍ୟାରିୟର କରୁଛନ୍ତି। ଅଲ୍ the best. ଦେଖା ହେବା ନୂଆ ସେସନ୍ରେ। Thank you.